ଶାନ୍ତି। ଆଜି 20/7/23ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଶିବ ବାବାଙ୍କର ଚିତ୍ର ଗୋଟିଏ କୋଠରୀରେ ରଖିଦିଅ। ବାରମ୍ବାର ସେହି ଚିତ୍ର ସମ୍ମୁଖରେ ବସି କଥା ହୁଅ, ତେବେ ସାରାଦିନ ତୁମର ଯୋଗ ସ୍ଥାୟୀ ହୋଇ ରହିବ। ପ୍ରଶ୍ନ: ନୂଆ ଏବଂ ଅସାଧାରଣ ଭଲ ପାଇବା କ'ଣ, ଯାହାର ଅନୁଭୂତି କେବଳ ଏହି ସଙ୍ଗମ ଯୁଗରେ ହିଁ ହୋଇଥାଏ? ଉତ୍ତର: ବିଚିତ୍ର ବାବାଙ୍କୁ ଭଲ ପାଇବା, ଏହା ହେଉଛି ନୂଆ ପ୍ରକାରର ଭଲ ପାଇବା। ତୁମେମାନେ ଜାଣିଛ, ନିରାକାର ବିଚିତ୍ର ବାବା ଏହି ସାକାର ବ୍ରହ୍ମାଙ୍କର ଶରୀରରେ ଆସିଛନ୍ତି। ଆମେ ତାଙ୍କ ସମ୍ମୁଖରେ ବସିଛୁ। ଆମକୁ ଏହି ସଙ୍ଗମ ଯୁଗରେ ପ୍ରତ୍ୟକ୍ଷରେ ଈଶ୍ୱରଙ୍କର ସ୍ନେହ ମିଳୁଛି। ଏହା ହେଉଛି ନୂଆ ଏବଂ ଅସାଧାରଣ। ତୁମେମାନେ ସାରା କଳ୍ପ ଦେହଧାରୀମାନଙ୍କୁ ଭଲ ପାଇ ଆସିଛ। ବର୍ତ୍ତମାନ ବିଦେହୀ ବାବାଙ୍କୁ ଭଲ ପାଇବାକୁ ହେବ। ଏହିଭଳି ଭଲ ପାଇବା ଏହି ସଙ୍ଗମ ଯୁଗରେ ହିଁ ହୋଇଥାଏ। ଗୀତ: କୌନ ଆୟା ମେରେ ମନ କେ ଦ୍ୱାରେ ସବେରେ ସବେରେ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି, ଅବିନାଶୀ ବାବା ବିଚିତ୍ର ଅଟନ୍ତି ଏବଂ ଆମେ ଏକ ଅନନ୍ୟ ସ୍ନେହ ପାଇବା ପାଇଁ ବାବାଙ୍କ ପାଖରେ ବସିଛୁ ବା ଏଠାକୁ ଆସିଛୁ। ଏହାକୁ ଏକ ପ୍ରକାର ନୂଆ ସ୍ନେହ ବୋଲି କୁହାଯାଉଛି। ଈଶ୍ୱରଙ୍କର ସ୍ନେହ କେବଳ ଥରେ ମାତ୍ର ପିଲାମାନଙ୍କୁ ମିଳୁଛି। ପିଲାମାନେ ଜାଣୁଛନ୍ତି ଯେ ବାସ୍ତବରେ ପରମପିତା ପରମାତ୍ମାକୁ ଆମେ ସମସ୍ତେ ମନେ ପକାଉଛୁ। ସିଏ ଆସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସେହି ନିରାକାର ବିଚିତ୍ର ବାବା ଏହି ବ୍ରହ୍ମାଙ୍କର ଶରୀରରେ ଆସିଛନ୍ତି। ପରମପିତା ପରମାତ୍ମା ଆମ ଆତ୍ମାମାନଙ୍କର ପିତା ଅଟନ୍ତି। ଆମେ ବର୍ତ୍ତମାନ ତାଙ୍କୁ ଜାଣିଗଲୁ। ତାଙ୍କର ଏହି ସ୍ନେହ ମଧ୍ୟ ଅନନ୍ୟ ଅଟେ। ଏମିତି ତ ସବୁବେଳେ କେବଳ ଦେହଧାରୀକୁ ହିଁ ସ୍ନେହ କରାଯାଏ, କିନ୍ତୁ ଇଏ ହେଉଛନ୍ତି ବିଦେହୀ। ଆମେମାନେ ତାଙ୍କର ସମ୍ମୁଖରେ ବସିଛୁ। ସିଏ ବହୁତ ସ୍ନେହର ସହିତ ଆସି ଆମକୁ ପାଠ ପଢ଼ାଉଛନ୍ତି। ତେବେ ଏହା ନୂଆ କଥା ହେଲା ନା? ପୂର୍ବରୁ ଆମର ଯେଉଁ ଆଶା ଥିଲା ଯେ ଧନ ମିଳୁ, ମହଲ ମିଳୁ, ସେସବୁ ଆଶା ଗୁଡ଼ିକ ଏବେ ବଦଳି ଯାଇଛି। ସାରା ଦୁନିଆର ଆଶା ତୁଳନାରେ ତୁମର ଆଶା ବଦଳି ଯାଇଛି। ଆମେ ଏବେ ବାବାଙ୍କ ଦ୍ୱାରା ବିଶ୍ୱର ମାଲିକ ହେବାର ପୁରୁଷାର୍ଥ କରୁଛୁ। ବର୍ତ୍ତମାନ ତୁମେମାନେ ସମ୍ମୁଖରେ ବସିଛ, ଜାଣିଛ ଯେ ସିଏ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା ପତିତ ପାବନ ଶିବ। ତେଣୁ ସମସ୍ତେ ତାଙ୍କୁ ହିଁ ମନେ ପକାଉଛନ୍ତି। ଏବେ ତୁମେମାନେ ସମ୍ମୁଖରେ ବସିଛ, ତୁମ ମନରେ ଉମଙ୍ଗ ଉତ୍ସାହ ରହିଛି ଯେ ବେହଦର ବାବାଙ୍କଠାରୁ ଆମକୁ ଅବିନାଶୀ ସମ୍ପତ୍ତି ନେବାର ଅଛି। ତେଣୁ ଇଏ କେତେ ବିଚିତ୍ର, ଅନନ୍ୟ, ଆଶ୍ଚର୍ଯ୍ୟଜନକ ବାବା, ଏକଥା ଆଉ କେହି ଜାଣିନାହାନ୍ତି, କେବଳ ତୁମେମାନେ ହିଁ ଜାଣିଛ। ବାବା କିପରି ନିଜର କରି ପୁଣି ପାଠ ପଢ଼ାଉଛନ୍ତି। ତେବେ ଏପରି କ'ଣ ଉପାୟ ବାହାର କରିବା, ଯାହାଦ୍ୱାରା ବାବାଙ୍କୁ ବାରମ୍ବାର ମନେ ପକାଇ ପାରିବା? ବାବା ରାୟ ଦେଉଛନ୍ତି, ପ୍ରତ୍ୟେକ ନିଜ ନିଜ ଘରେ ଶିବଙ୍କର ଚିତ୍ର ରଖିଦିଅ। ଶିବ ବାବାଙ୍କର ଚିତ୍ର ଦେଖି ସମସ୍ତେ ଜାଣିଯିବେ ଯେ ଅବିନାଶୀ ବାବା ପତିତପାବନ ଆସିଛନ୍ତି ପବିତ୍ର ଦୁନିଆ ସ୍ଥାପନା କରିବା ପାଇଁ। ତାଙ୍କଠାରୁ ଆମେ ବର୍ତ୍ତମାନ 5000 ବର୍ଷ ପୂର୍ବ ଭଳି ସ୍ୱର୍ଗର ରାଜ୍ୟ ସମ୍ପତ୍ତି ରୂପରେ ନେଉଛୁ। ଆତ୍ମା ଜାଣିଛି ଯେ ଆମେ ସ୍ୱର୍ଗକୁ ଯାଇ ଶରୀର ଧାରଣ କରି ରାଜତ୍ୱ କରିବୁ, ଯେଉଁ କଥା କେବେ ଆମେ ସ୍ୱପ୍ନରେ ଭାବିନଥିଲୁ। ବର୍ତ୍ତମାନ ସେ ଆସିଛନ୍ତି। ତେଣୁ ନିଜ ଘରେ ଗୋଟିଏ କୋଠରୀରେ ଶିବଙ୍କର ଚିତ୍ର ରଖି ସେଥିରେ ଲେଖିଦେବା ଉଚିତ, ଏବେ ବାବା ଆସିଛନ୍ତି। ତାଙ୍କୁ ସ୍ୱର୍ଗର ସ୍ଥାପନା ତଥା ନର୍କବାସୀଙ୍କୁ ସ୍ୱର୍ଗବାସୀ କରିବାକୁ ଆସିବାକୁ ହିଁ ପଡ଼ିବ। ବାରମ୍ବାର ଶିବ ବାବାଙ୍କୁ ଦେଖିଲେ ଏହି କଥା ମନେ ରହିବ। ଏହି ଚିତ୍ରକୁ ଗଳାରେ ମଧ୍ୟ ପକାଉଛନ୍ତି। ସ୍ୱାମୀର ଫଟୋକୁ ମଧ୍ୟ ଲକେଟ୍ କରି ପିନ୍ଧିଥାନ୍ତି ନା? ତେବେ ତୁମମାନଙ୍କ ପାଇଁ ମଧ୍ୟ ଲକେଟ୍ ତିଆରି କରୁଛନ୍ତି। ପାରଲୌକିକ ପିତାଙ୍କୁ ମନେ ପକାଇବା ବଡ଼ ବଡ଼ ବିଚିତ୍ର ଅଟେ। ଅନ୍ୟ ସମସ୍ତଙ୍କର ସ୍ମୃତିକୁ ଭୁଲି ଜଣକୁ ହିଁ ମନେ ପକାଇବାକୁ ହେବ। ଯେପରି ଭକ୍ତିମାର୍ଗରେ ମଧ୍ୟ ନିଜ ଘରେ ପୂଜା ଘର ବା ମନ୍ଦିର ତିଆରି କରୁଥାନ୍ତି ନା, ସେହିପରି ଜ୍ଞାନ ମାର୍ଗରେ ମଧ୍ୟ ଗୋଟିଏ କୋଠରୀ ତିଆରି କରି ସେଠାରେ କେବଳ ଶିବ ବାବାଙ୍କର ଚିତ୍ର ରଖିବା ଆବଶ୍ୟକ। ମନୁଷ୍ୟମାନେ ଭାବୁଛନ୍ତି ଯେ ବ୍ରହ୍ମା କୁମାରୀମାନଙ୍କର ଏହି ମୁରଲୀ ବିକାରରୁ ମୁକ୍ତ କରିଦେଉଛି। ଆରେ, ଏହା ତ ଭଲ କଥା ନା? ପବିତ୍ର ହେବା ପାଇଁ ନିଶ୍ଚିତ ଭାବରେ ବିକାରକୁ ତ ଛାଡ଼ିବାକୁ ହେବ। ବିଗିଡ଼ି ଯାଇ କହୁଛନ୍ତି ଯେ ଭକ୍ତି କାହିଁକି ଛାଡ଼ୁଛ? ଆଚ୍ଛା, ଆମେ ଭକ୍ତି କରୁଛୁ, କିନ୍ତୁ ଜଣଙ୍କର, ଅନ୍ୟ କାହାରି ନୁହେଁ। ଅନ୍ୟମାନଙ୍କଠାରୁ ବୁଦ୍ଧିଯୋଗ ତୁଟାଇ ଦେବା ଆବଶ୍ୟକ। ମାୟା ସହିତ ତୁମର ଯୁଦ୍ଧ ହେଉଛି। ତୁମେ ବାବାଙ୍କୁ ମନେ ପକାଉଛ, କିନ୍ତୁ ମାୟା ଏହାକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଆମକୁ ଶିବ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି, ଏହିପରି ମନେ ପକାଇ ଚାଲ। ଯଦି ଶିବ ବାବାଙ୍କୁ ଦେଖୁଥିବ, ତେବେ ତୁମର ଘର ବୈକୁଣ୍ଠ ହୋଇଯିବ। ମୀରା ମଧ୍ୟ ଭକ୍ତି କରିବା ସମୟରେ ବୈକୁଣ୍ଠର ସାକ୍ଷାତକାର କରୁଥିଲେ। ତାଙ୍କୁ ମଧ୍ୟ ସାକ୍ଷାତକାର ଶିବ ବାବା ହିଁ କରାଉଥିଲେ। ତୁମମାନଙ୍କ ବୁଦ୍ଧିରେ ଏବେ ଆସୁଛି, ଆମେ ଶିବ ବାବାଙ୍କ ଦ୍ୱାରା ବିଶ୍ୱର ମାଲିକ ହେଉଛୁ। ଭକ୍ତି ମାର୍ଗରେ ଏ କଥା ଜାଣିନଥିଲେ ଯେ ଶିବ କ'ଣ କରୁଛନ୍ତି? କାହିଁକି ତାଙ୍କ ଉପରେ ବଳି ଚଢ଼ୁଛନ୍ତି, ଅର୍ଥାତ୍ ଆତ୍ମାହୁତି ଦେଉଛନ୍ତି? ତୁମେମାନେ ଜାଣିଛ ସବୁଠାରୁ ଶ୍ରେଷ୍ଠ ହେଉଛି ଶିବ ବାବା। ତାଙ୍କୁ ହିଁ ପରମାତ୍ମା କୁହାଯାଉଛି। ତେବେ ପରମାତ୍ମାଙ୍କଠାରୁ ନିଶ୍ଚିତ ଭାବରେ ନୂଆ ଜିନିଷ ମିଳିବ। ତାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା ମଧ୍ୟ କୁହାଯାଉଛି। ସ୍ୱର୍ଗରେ ତ ଶ୍ରୀକୃଷ୍ଣ ଅଛନ୍ତି, କିନ୍ତୁ ତାଙ୍କୁ ପିତା କୁହାଯିବ ନାହିଁ। ସିଏ ତ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ସ୍ୱର୍ଗର ସ୍ଥାପନାକର୍ତ୍ତା ବାବା ହେଉଛନ୍ତି ନିରାକାର। ସିଏ ଦେହଧାରୀ ନୁହନ୍ତି। ଏମିତି ତ ଆଜିକାଲି ସମସ୍ତଙ୍କୁ ପିତା କହିଦେଉଛନ୍ତି। ଗାନ୍ଧିଜୀଙ୍କୁ ମଧ୍ୟ ବାପୁଜୀ କହୁଛନ୍ତି। କିନ୍ତୁ ସବୁ ଧର୍ମର ମନୁଷ୍ୟମାନେ ତ କହିବେ ନାହିଁ। ସେମାନେ ଏହାର ଅର୍ଥକୁ ତ ବୁଝୁନାହାନ୍ତି। ତୁମେମାନେ ଜାଣିଛ ସମସ୍ତଙ୍କର ବାପୁଜୀ ଶିବ ବାବା ଅଟନ୍ତି। ଶିବ ବାବା ନୁହନ୍ତି, ବାବା ଅଟନ୍ତି। ସିଏ ନିରାକାରୀ ଦୁନିଆରେ ରହୁଛନ୍ତି। କୃଷ୍ଣଙ୍କୁ ମନେ ପକାଉଛନ୍ତି, କିନ୍ତୁ ସିଏ ତ ବୈକୁଣ୍ଠ ନିବାସୀ ଅଟନ୍ତି। ଋଷିମୁନି ଆଦି ସମସ୍ତ ଦେହଧାରୀ ଏଠାକୁ ଆସି ପୁଣି ଚାଲି ଯାଉଛନ୍ତି। କିନ୍ତୁ ପରମାତ୍ମା ହେଉଛନ୍ତି ନିରାକାର, ତାଙ୍କର ଦେହ ନାହିଁ। ତେବେ ଏଠାରେ ସର୍ବବ୍ୟାପୀର ଜ୍ଞାନ ରହିଛି, ତେଣୁ କାହାର ବି ବୁଦ୍ଧି ଚାଲୁନାହିଁ। ବାବା ଆସି ତୁମମାନଙ୍କର ବୁଦ୍ଧିର ତାଲା ଖୋଲୁଛନ୍ତି। ଏଠାରେ ସବୁ ନୂଆ କଥା। ଅନ୍ୟ ସତ୍ସଙ୍ଗରେ ଏହିପରି ଭାବନ୍ତି ନାହିଁ ଯେ ଆମକୁ ଶିବ ବାବା ଜ୍ଞାନ ଦେଉଛନ୍ତି। ସେଠାରେ ତ ସବୁ ଦେହଧାରୀ ବସିଛନ୍ତି। ତୁମର ନିଶ୍ଚୟ ଅଛି ଯେ ଆମେ ନିରାକାର ବାବାଙ୍କଠାରୁ ଶୁଣୁଛୁ। ନିରାକାର ଯେତେବେଳେ ସାକାରଙ୍କ ଶରୀରରେ ଆସିବେ, ସେତେବେଳେ ତ ପରିଚୟ ଦେବେ ନା। କଳ୍ପ କଳ୍ପ ବାବା ଆସୁଛନ୍ତି, ଆସି ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ତଥାପି ବି ମାୟା କେତେ ହଇରାଣ କରୁଛି, ବିଘ୍ନ ପକାଉଛି। ଏହି ରୁଦ୍ର ଜ୍ଞାନଯଜ୍ଞରେ ଅସୁରମାନଙ୍କର ବିଘ୍ନ ପଡ଼ୁଛି। ଦେହ ଅଭିମାନ ଆସିବା ଦ୍ୱାରା ହିଁ ବିଘ୍ନ ପଡ଼ିଥାଏ। ବାବା କହୁଛନ୍ତି ନିଜକୁ ଅଶରୀରୀ ଭାବ। ଆମେମାନେ ତ ବାବାଙ୍କର ହେଉଛୁ। ବାବା ଆମକୁ ଘରକୁ ନେବା ପାଇଁ ଆସିଛନ୍ତି। ଆମକୁ ଏହି ଶରୀର ଛାଡ଼ି ପୁଣି ଘରକୁ ଯିବାକୁ ହେବ। ଏହିପରି ନିଜ ସହିତ କଥା ହୁଅ। ସୂକ୍ଷ୍ମ ଅଥବା ସ୍ଥୂଳ ଦେହଧାରୀମାନଙ୍କୁ ମନେ ପକାଇବା ଛାଡ଼ିଦିଅ। ତୁମମାନଙ୍କୁ ପକ୍କା ନିଶ୍ଚୟ କରିବାକୁ ହେବ ଯେ ଆମେ ଆତ୍ମାମାନେ ପରମଧାମରୁ ଆସିଛୁ। ଆମେ ସେଠାକାର ଅଧିବାସୀ ଅଟୁ। ସତ୍ୟଯୁଗରେ ଆମେ ଏମିତି ଜନ୍ମ ଏତିକି ଜନ୍ମ ରାଜତ୍ୱ କଲେ, 84 ଜନ୍ମ ନେଲେ। ବର୍ତ୍ତମାନ ଏହି ନାଟକ ଶେଷ ହେବାକୁ ଯାଉଛି। ତେଣୁ ଆମକୁ ଘରକୁ ଫେରିବାକୁ ହେବ। ଘରେ ଯଦି କୌଣସି ପ୍ରକାରର ଗଣ୍ଡଗୋଳ ହେଉଛି, ତେବେ ସେହି ଘରେ ଶିବଙ୍କର ଚିତ୍ର ରଖିଦିଅ। ବ୍ରାହ୍ମଣମାନେ ସ୍ତ୍ରୀ ଲୋକମାନଙ୍କୁ କହିଥାନ୍ତି ଯେ ତୁମେମାନେ ଶିବଙ୍କର ପୂଜା କରିପାରିବ ନାହିଁ। କିନ୍ତୁ ଶିବ ବାବା ତ ମାତାମାନଙ୍କ ପାଇଁ ହିଁ ଆସୁଛନ୍ତି। ଶିବଙ୍କ ଉପରେ ତ ବହୁତ ଲୋକ ଯାଇ ପାଣି ଢାଳିଥାନ୍ତି। ପୂଜାରୀମାନେ ମଧ୍ୟ ଖୁସି ହୋଇଥାନ୍ତି, କାହିଁକି ନା ମାତାମାନେ ସବୁଠାରୁ ଅଧିକ ପଇସା ଦେଇଥାନ୍ତି। ଅବଳା ମାତାମାନଙ୍କ ଭିତରେ ଭକ୍ତିର ପ୍ରକୃତ ଭାବନା ରହିଥାଏ। ପୁରୁଷମାନେ ତ ଯେପରି ଖଗେ ବା ଗରୁଡ଼ ପକ୍ଷୀ ଘଡ଼ି ଘଡ଼ି ବାହାରକୁ ଚାଲି ଯାଇଛନ୍ତି। ବୁଦ୍ଧିଯୋଗ ବାହାରେ ଏଣେତେଣେ ଘୁରି ବୁଲୁଛି। ସ୍ତ୍ରୀର ସ୍ୱାମୀ ପ୍ରତି ବହୁତ ମୋହ ରହିଥାଏ। ତୁମେମାନେ ଜାଣିଛ ଏହା ଦୁଃଖଧାମ ଅଟେ। ଏବେ ସୁଖଧାମର ସ୍ଥାପନାକର୍ତ୍ତା ବାବା ଆସିଛନ୍ତି। ତେଣୁ ଉପାୟ ବାହାର କରିବାକୁ ହେବ ଯେ ଆମେ ବାବାଙ୍କୁ କିପରି ମନେ ପକାଇବା। ତାଙ୍କୁ ଏହି ସ୍ଥୂଳ ଆଖି ଦ୍ୱାରା ଦେଖିପାରିବା ନାହିଁ। ଆତ୍ମା କହୁଛି ଶିବ ବାବା ଆମର ପିତା ଅଟନ୍ତି। ତେଣୁ ଶିବଙ୍କର ଚିତ୍ର ଦେଖିବା ମାତ୍ରେ ବହୁତ ଖୁସି ଲାଗିଥାଏ। ତୁମମାନଙ୍କର ଯୋଗ ମଧ୍ୟ ଅବ୍ୟଭିଚାରୀ ହେବା ଆବଶ୍ୟକ। ତେଣୁ ତୁମେ ଶିବଙ୍କର ଚିତ୍ର ରଖି ବାରମ୍ବାର ମନେ ପକାଉଥାଅ। ବାବା ନିଜର ଉଦାହରଣ ମଧ୍ୟ ଦେଇଥିଲେ। ଲକ୍ଷ୍ମୀନାରାୟଣଙ୍କର ଚିତ୍ର ପ୍ରତି ମୋର କେତେ ସ୍ନେହ ଥିଲା। ପୁଣି ଦିନେ ଖିଆଲ ଆସିଲା ଯେ ଲକ୍ଷ୍ମୀ ବସି ପାଦ କାହିଁକି ଦବାଉଛନ୍ତି, ଏହା ତ ଠିକ୍ କଥା ନୁହେଁ। ତେବେ ଚିତ୍ରକାରକୁ କହିଲେ ଏଥିରୁ ଲକ୍ଷ୍ମୀକୁ ମୁକ୍ତ କରିଦିଅ। ବାକି ନାରାୟଣଙ୍କର ଚିତ୍ର ତାଙ୍କ ପକେଟରେ ସବୁବେଳେ ରଖୁଥିଲେ। ଗୋଟିଏ ଚିତ୍ର ପକେଟରେ ରଖୁଥିଲେ ଏବଂ ଆଉ ଗୋଟିଏ ବାକ୍ସରେ ରହୁଥିଲା। ବାରମ୍ବାର ଏହି ଚିତ୍ରକୁ ଦେଖୁଥିଲେ, ଯେପରିକି ସିଏ ସବୁବେଳେ ମସ୍ତ ରହୁଥିଲେ। କିନ୍ତୁ ଏସବୁ ଗୁପ୍ତ ଭାବରେ କରୁଥିଲେ, କେହି ଯେପରି ଦେଖି ନପାରିବେ, ନଚେତ କହିବେ ଇଏ କ'ଣ କରୁଛ। ପ୍ରଥମେ କୃଷ୍ଣଙ୍କ ସହିତ ପ୍ରେମ ଥିଲା, ପୁଣି ତାଙ୍କୁ ଛାଡ଼ି ବିଷ୍ଣୁଙ୍କ ସହିତ ହୋଇଗଲା। ଯେପରି ନବଧା ଭକ୍ତି ହୋଇଥାଏ, ସେହିପରି ଏହି ସ୍ମୃତି ମଧ୍ୟ ନବଧା ହେବା ଆବଶ୍ୟକ। ଏହାଦ୍ୱାରା ବହୁତ ଉଚ୍ଚ ପ୍ରାପ୍ତି ହୋଇଥାଏ। ତା ଦ୍ୱାରା ତ କିଛି ବି ମିଳେ ନାହିଁ, କେବଳ ଅଳ୍ପ ସମୟ ପାଇଁ କିଛି ସୁଖ ମିଳିଥାଏ। ପୁଣି ପରଜନ୍ମରେ ପରିଶ୍ରମ କରିବାକୁ ପଡ଼ିଥାଏ। ଭକ୍ତିରେ ତଥା କର୍ମଧନ୍ଦାରେ ପରିଶ୍ରମ କରିବାକୁ ପଡ଼ିଥାଏ। ପ୍ରଥମେ ରୋଜଗାର କର, ତାପରେ ଖାଅ। ବାବା ତୁମକୁ ଏଇ ଗୋଟିଏ ଜନ୍ମରେ ଏତେ ପରିଶ୍ରମ କରାଉଛନ୍ତି ଯେ ତୁମେ 21 ଜନ୍ମ ପାଇଁ ପ୍ରାରବ୍ଧ ଭୋଗ କରିବ। ଆଉ କୌଣସି ପରିଶ୍ରମ କରିବାର ଆବଶ୍ୟକତା ନାହିଁ। ତୁମେମାନେ 21 ଜନ୍ମ ପର୍ଯ୍ୟନ୍ତ ସର୍ବଦା ସୁଖୀ ରହିବ। ତେବେ ଏପରି ବାବା ଯିଏକି ପୁରୁଷାର୍ଥ କରିବା ଶିଖାଉଛନ୍ତି, ତାଙ୍କୁ ତ ମନେ ପକାଇବା ଦରକାର ନା। କହୁଛନ୍ତି ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ମୋତେ ମନେ ପକାଅ।
ଗୁରୁମାନେ ନିଜର ଶିଷ୍ୟମାନଙ୍କୁ ମାଳା ଗଡ଼ାଇବାକୁ କହିଥାନ୍ତି, କେବଳ ରାମ ରାମ କୁହ ବାସ୍। ରାମ ରାମ ଜପ କରି କରି ଲୋମ ଟାଙ୍କୁରି ଉଠିଥାଏ। ସେମାନେ ରାମ ରାମ କହି ସେହି ମସ୍ତିରେ ନାଚିଥାନ୍ତି, ଯେପରିକି ରାମପୁରୀକୁ ପହଞ୍ଚିଗଲେ। ତୁମମାନଙ୍କୁ ତ ବାବା କହୁଛନ୍ତି, ଏକମାତ୍ର ଶିବ ବାବାଙ୍କ ସ୍ମୃତିରେ ଅଜପା ଜପ କର, ଆଉ କିଛି ବି ଯେପରି ମନେ ନ ପଡ଼ୁ। କିନ୍ତୁ ମାୟା ମଧ୍ୟ ସାମ୍ନା କରିଥାଏ। ଭକ୍ତି ମାର୍ଗରେ ମାୟା କେବେ ସାମ୍ନା କରିନଥାଏ। ଏହା ମାୟା ଏବଂ ଈଶ୍ୱରଙ୍କ ପିଲାମାନଙ୍କ ଭିତରେ ଯୁଦ୍ଧ। ନାଟକ ମଧ୍ୟ ରଚନା କରୁଛନ୍ତି। ଭଗବାନ ଏପରି କହୁଛନ୍ତି, ମାୟା ଏପରି କହୁଛି। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ମାୟା ଓଲଟା ସିଧା ସଂକଳ୍ପ ବିକଳ୍ପ ତ ଆସିବ ନିଶ୍ଚିତ। ଯେପରି ପ୍ରକୃତି ଦ୍ୱାରା ଏତେ ଜୋରରେ ତୋଫାନ ଆସିଥାଏ ଯେ ମନୁଷ୍ୟକୁ ମଧ୍ୟ ଉଡ଼ାଇ ନେଇ ଦୂରେ ଦୂରରେ ପକାଇ ଦେଇଥାଏ। ଏହା ପୁଣି ମାୟା ରାବଣର ତୋଫାନ। ଏଥିରୁ ମୁକ୍ତି ପାଇବାର ଉପାୟ ତ ବାବା ବତାଉଛନ୍ତି। ତୁମେମାନେ କହୁଛ ଯେ ଆମକୁ ପରମପିତା ପରମାତ୍ମା ରାଜଯୋଗ ଶିଖାଉଛନ୍ତି। ଯଦି ତୁମକୁ କେହି ପଚାରିବେ ଯେ ତୁମକୁ ଏହି ସନ୍ନ୍ୟାସ କିଏ କରାଇଲା, ତୁମର ଗୁରୁ କିଏ, ତେବେ କୁହ ପରମପିତା ପରମାତ୍ମା। ଏପରି କେହି ନଥିବେ ଯାହାକୁ ଭଗବାନ ଆସି ସନ୍ନ୍ୟାସ କରାଇଥିବେ। ଦୁନିଆରେ ତ ମନୁଷ୍ୟ ମନୁଷ୍ୟକୁ ସନ୍ନ୍ୟାସ କରାଉଛନ୍ତି। ଏଠାରେ ବାବା ଆସି କହୁଛନ୍ତି, ଦେହ ସହିତ ଦେହର ଯାହା କିଛି ବି ସମ୍ବନ୍ଧ ରହିଛି ସେସବୁକୁ ଭୁଲିଯାଅ। ବାବା କହୁଛନ୍ତି, ଏଇ ପୁରୁଣା ଦୁନିଆକୁ ତ୍ୟାଗ କରି ନୂଆ ଦୁନିଆକୁ ମନେ ପକାଅ। ସନ୍ନ୍ୟାସୀମାନେ ତ ଏପରି କହିପାରିବେ ନାହିଁ। ଏବେ ତ ବାସ୍ତବରେ ପୁରୁଣା ଦୁନିଆର ବିନାଶ ହେବ। ତେଣୁ ବୁଦ୍ଧି ଦ୍ୱାରା ସବୁକିଛି ତ୍ୟାଗ କରି ଏକମାତ୍ର ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ହେବ। ତୁମେ ବାବାଙ୍କ ସହିତ ନିର୍ବନ୍ଧ କରୁଛ ନା? ଯଦି କୌଣସି ଦେହଧାରୀକୁ ମନେ ପକାଇଲ, ତେବେ ଏହା ପ୍ରକୃତ ନିର୍ବନ୍ଧ ନୁହେଁ। ସର୍ବଧର୍ମାନୀ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ମୁଁ ଅମୁକ ଅଟେ, ଏପରି ଅଟେ, ସେସବୁକୁ ଛାଡ଼ି ନିଜକୁ ଆତ୍ମା ବୋଲି ଭାବ। 84 ଜନ୍ମକୁ ତ ତୁମେମାନେ ଜାଣିଗଲନି। ଏବେ ତୁମେମାନେ ଖୁସିରେ ଘରକୁ ଯିବ। ତେଣୁ ଖୁସିରେ ତାଳି ବଜାଇବା ଉଚିତ। ଆମେ ଆତ୍ମାମାନେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛୁ। ତେଣୁ ନିଜକୁ ଦେହି ଅଭିମାନୀ ଦେହି ଭାବିବା ଦରକାର। ଆମେ ଆତ୍ମାମାନେ ପ୍ରଥମେ ପବିତ୍ର ଥିଲୁ, ପୁଣି 84 ଜନ୍ମ ନେଲୁ। ଏବେ ଘରକୁ ଯାଇ ପୁଣି ଆସି ସ୍ୱର୍ଗରେ ରାଜ୍ୟ କରିବୁ। ଏହି ସୁଦର୍ଶନ ଚକ୍ରକୁ ବୁଦ୍ଧିରେ ରଖିବା କେତେ ସହଜ କଥା। ଶିବଙ୍କର ଚିତ୍ର ତ ପକେଟରେ ରଖିବା ଉଚିତ। ବାବା ଆପଣ ଆସିଛନ୍ତି, ଆପଣ କେତେ ମଧୁର, ଆପଣ ଆମର ବାବା ଅଟନ୍ତି ନା, ଏହିପରି କଥା ହେବା ଉଚିତ। ତୁମେମାନେ କୃଷ୍ଣଙ୍କ ସହିତ ଭକ୍ତି ମାର୍ଗରେ ଏପରି କଥା ହେଉଥିଲ ନା? ସୁନା ଚାନ୍ଦିରେ ଶିବଙ୍କର ଫାର୍ଷ୍ଟ କ୍ଲାସ୍ ଲକେଟ୍ ତିଆରି କରି ଗରିବଙ୍କୁ ସୁନାର ଓ ସାହୁକାରଙ୍କୁ ଚାନ୍ଦିର ଦେଇଥାନ୍ତି। ଏହି ମାତାମାନେ ବହୁତ ସ୍ନେହୀ ଅଟନ୍ତି। ଗାଁ ଲୋକଙ୍କ ଭିତରେ ଭଲ ଭାବନା ରହିଥାଏ। ସାଧାରଣ ପିଲାମାନଙ୍କୁ ଦେଖି ବାବା ମଧ୍ୟ ଖୁସି ହେଉଛନ୍ତି। କୃଷ୍ଣଙ୍କୁ ଗାଉଁଲି ପିଲା ବୋଲି କହିଥାନ୍ତି, କିନ୍ତୁ କୃଷ୍ଣ ତ ଗାଉଁଲି ପିଲା ହୋଇପାରିବେ ନାହିଁ। ସିଏ ତ ସ୍ୱର୍ଗର ମାଲିକ ଅଟନ୍ତି। ବ୍ରହ୍ମା ଏବଂ କୃଷ୍ଣଙ୍କର କଥାକୁ ମିଶାଇ ଦେଇଛନ୍ତି। ଗାଁର ସମ୍ପୂର୍ଣ୍ଣ ଅନୁଭବ ଏହାଙ୍କ ପାଖରେ ଅଛି। ତେବେ ଶିବ ବାବା ଏବଂ କୃଷ୍ଣ ଗାଉଁଲି ପିଲା ହୋଇପାରିବେ ନାହିଁ। ହଁ, ଏହି ଦାଦା ଛୋଟବେଳେ ଗାଁ ପିଲା ଥିଲେ, ଇଏ ଗାଁରେ ବଡ଼ ହୋଇଛନ୍ତି। ପୁଣି ଏ ସାଧାରଣ ଶରୀରରେ ବାବା ଆସି ପ୍ରବେଶ କରିଛନ୍ତି। ବାବା ମୁଖ୍ୟ କଥା ବୁଝାଉଛନ୍ତି ରେ ଏସବୁର ଆଧାର ପୁରୁଷାର୍ଥ ଉପରେ ନିର୍ଭର କରୁଛି। ତେଣୁ ଏହି ସ୍ମୃତିକୁ କେବେ ଭୁଲିବା ଉଚିତ ନୁହେଁ। ଲୌକିକ ପିତା କ'ଣ କେବେ କହିପାରିବ ଯେ ମୁଁ ପିତାଙ୍କୁ ଭୁଲି ଯାଉଛି? ସଜନୀ କ'ଣ କେବେ ସାଜନକୁ ଭୁଲିଯାଏ କି? ଏହା ଅସମ୍ଭବ ଅଟେ। ଏହା ହେଉଛି ତୁମମାନଙ୍କ ପାଇଁ ପରିଶ୍ରମର କଥା। ନିରନ୍ତର ମନେ ପକାଇବାର ଅଭ୍ୟାସ ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ। ନଚେତ ପୁଣି ଦଣ୍ଡଭୋଗ କରିବାକୁ ପଡ଼ିବ। ପୁଣି ବିଜୟମାଳାରେ ଆସିପାରିବ ନାହିଁ। ବାବାଙ୍କର ଚମତ୍କାରିତା ହେଉଛି ଯେ ବୁଢ଼ୀ, ଗରିବ, ଗଣିକା, ଅହଲ୍ୟା, କୁବ୍ଜାମାନଙ୍କୁ ନିଜର କରୁଛନ୍ତି। ଏମିତି ତ କୌଣସି ଚିତ୍ରର ଆବଶ୍ୟକତା ନାହିଁ, କିନ୍ତୁ ମାୟା ଭୁଲାଇ ଦେଉଛି, ସେଥିପାଇଁ ଚିତ୍ର ରଖାଯାଉଛି। ତୁମମାନଙ୍କ ବୁଦ୍ଧିରେ ରହିବା ଉଚିତ ଯେ ଆମେ ବାବାଙ୍କ ପାଖକୁ ଯାଉଛୁ। ତୁମେମାନେ ତ ମୁକ୍ତି, ଜୀବନ ମୁକ୍ତିର ରାସ୍ତାକୁ ଜାଣିଯାଇଛ। ଏଠାରେ ତ ଆଉ କେହି ପଣ୍ଡା ନାହାନ୍ତି। ଏହାକୁ ଇନ୍ଦ୍ରପ୍ରସ୍ଥ ମଧ୍ୟ କହୁଛନ୍ତି। ଯଦି କେହି ପତିତ ଆତ୍ମା ଆସି ଲୁଚିକରି ବସିବେ, ତେବେ ସିଏ ପଥର ବୁଦ୍ଧି ହୋଇଯିବେ। ବାବା ତ ଅନ୍ତର୍ଯ୍ୟାମୀ ଅଟନ୍ତି ନା? ଏହି ବାବା ବାହାରଯାମୀ ଅଟନ୍ତି। ଶିବ ବାବା ତୁରନ୍ତ ଜାଣିଯାଆନ୍ତି ଯେ ପତିତ ଆସି ଲୁଚିକରି ବସିଛନ୍ତି। ତେବେ ଯିଏ ସେଇ ପତିତଙ୍କୁ ଆଣିଛନ୍ତି ତାଙ୍କୁ ଏବଂ ଯିଏ ପତିତ ଆସି ବସିଥିବେ ଉଭୟଙ୍କୁ ଦଣ୍ଡ ମିଳିବ। ସେଥିପାଇଁ କେବେ ବି ପତିତମାନଙ୍କୁ ଆଣିବା ଉଚିତ ନୁହେଁ। ଏହିପରି କଡ଼ା ନିୟମ ରହିଛି। ତେଣୁ କୌଣସି ପତିତ ବିକାରୀକୁ ବସାଇବା ଉଚିତ ନୁହେଁ, ନଚେତ ବହୁତ କଠିନ ଦଣ୍ଡର ଭାଗୀ ହୋଇଯିବ। ଏଠାରେ କୌଣସି ଚୋରି ଠକାମି ଚାଲିପାରିବ ନାହିଁ। ପାପ ଏବଂ ପୁଣ୍ୟର ହିସାବ କିତାବ ଧର୍ମରାଜଙ୍କ ପାଖରେ ରହିଛି ନା?
ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସମସ୍ତଙ୍କ ସ୍ମୃତିକୁ ଭୁଲି ସମସ୍ତଙ୍କ ଠାରୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଶିବ ବାବାଙ୍କର ଏକ କୋଠରୀ ତିଆରି କରି ତାଙ୍କର ଅବ୍ୟଭିଚାରୀ ସ୍ମୃତିରେ ବସିବାକୁ ହେବ। 2 ନମ୍ବର, ନିଜେ ନିଜ ସହିତ ମିଠା ମିଠା କଥା ହେବା ଉଚିତ। ଆମେମାନେ ପ୍ରଥମରୁ କେତେ ସୁନ୍ଦର ପବିତ୍ର ଥିଲୁ, ପୁଣି 84 ଜନ୍ମ ନେଲୁ, ଏବେ ଖୁସିର ସହିତ ଘରକୁ ଯାଉଛୁ। ଏହିପରି ନିଜ ସହିତ କଥାବାର୍ତ୍ତା ହୋଇ ସୁଦର୍ଶନ ଚକ୍ର ଘୁରାଇବାକୁ ହେବ। ଆଜିର ବରଦାନ, ସ୍ୱଚିନ୍ତନ ଏବଂ ସୁଦର୍ଶନ ଦ୍ୱାରା ହୀରାତୁଲ୍ୟ ଅମୂଲ୍ୟ ଜୀବନର ଅନୁଭବ କରୁଥିବା ବେଦାଗ ଆତ୍ମା ହୁଅ। ହୀରା ଭଳି ଅମୂଲ୍ୟ ଜୀବନର ଅନୁଭବ କରିବାକୁ ହେଲେ ସର୍ବଦା ସ୍ୱଚିନ୍ତନରେ ଏବଂ ସୁଦର୍ଶନ ଚକ୍ରଧାରୀ ହୁଅ। କାହିଁକି ନା ହୀରାକୁ ଦାଗି କରିବା ବାଲା କେବଳ ଦୁଇଟି କଥା ଅଟେ। ଗୋଟିଏ ହେଲା ପରଦର୍ଶନ, ଦ୍ୱିତୀୟରେ ହେଲା ପରଚିନ୍ତନ। ଏହି ଦୁଇଟି କଥା ସଙ୍ଗର ରଙ୍ଗ ଲଗାଇ ସ୍ୱଚ୍ଛ ହୀରାକୁ ଦାଗି କରିଦେଉଛି। ସେଥିପାଇଁ ଏହି ମୂଳ କାରଣ ବୀଜକୁ ହିଁ ସମାପ୍ତ କରି ସ୍ୱଚିନ୍ତନ କର ଏବଂ ସୁଦର୍ଶନ ଚକ୍ର ଘୁରାଅ, ତେବେ ଧୂଳି ଏବଂ ଦାଗ ଲାଗିପାରିବ ନାହିଁ। ତୁମେ ସଦାକାଳ ପାଇଁ ବେଦାଗ ହୀରା ବା ଚମକୁଥିବା ଅମୂଲ୍ୟ ହୀରା ହୋଇଯିବ। ସ୍ଲୋଗାନ, ବିଚିତ୍ର ବାବାଙ୍କର ଚିତ୍ର ଏବଂ ଚରିତ୍ରକୁ ମନେ ପକାଉଥିବା ଆତ୍ମା ହିଁ ଚରିତ୍ରବାନ ଅଟେ। ଓମ୍ ଶାନ୍ତି।